ଚଳିତ ବର୍ଷ ବାଣ ଫୁଟାଇବା ପାଇଁ ମିଳିଛି ଅନୁମତି। ଆଉ ଏହି ଅନୁମତି ଦେଇଛନ୍ତି ହାଇକୋର୍ଟ। ହେଲେ କେବଳ ଗ୍ରୀନ୍ ବାଣ ଫୁଟାଇବା ପାଇଁ ହାଇକୋର୍ଟ ଦେଇଛନ୍ତି ଏହି ସବୁଜ ସଙ୍କେତ। ଅଲ୍ ଓଡ଼ିଶା ଫାୟାର ୱାର୍କ୍ସ ଡିଲର୍ସ ଆସୋସିଏସନ୍ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। ତେବେ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଅନୁସାରେ ବିକ୍ରି ହୋଇପାରିବ ଏହି ସବୁଜ ବାଣ। ବାଣ ଫୁଟାଇବାର ସମୟସୀମା ମଧ୍ୟ ସନ୍ଧ୍ୟା 8ଟାରୁ 10ଟା ମଧ୍ୟରେ ରହିଛି।
କେଉଁ ବାଣ ଫୁଟେଇ ହେବ ଏବଂ ଆମେ ତାଙ୍କୁ ଦର୍ଶାଇଥିଲୁ ଯେ ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ ପରମିସନ୍ ଦେଇଛନ୍ତି ଯେ ଯେଉଁଗୁଡ଼ା ଗ୍ରୀନ୍ କ୍ରାକର୍ସ ସେଗୁଡ଼ା ଫୁଟେଇ ହେବ ଏବଂ କେଉଁ ଏରିଆରେ ଫୁଟେଇ ହେବ ନା ଯେଉଁ ଏରିଆରେ ପ୍ରଦୂଷଣ ମଡରେଟ୍ ଟୁ ମଡରେଟ୍ ଏବଂ ତାଠୁ ଭଲ।
ତେବେ କୋର୍ଟ ଦେଇଥିବା ସର୍ତ୍ତ ଅନୁସାରେ ସବୁଜ ବାଣ ବ୍ୟତୀତ ଅନ୍ୟ କୌଣସି ବାଣକୁ ବିକ୍ରି କରାଗଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବ୍ୟବସାୟୀ। ଅନ୍ୟପଟେ ହାଇକୋର୍ଟଙ୍କ ଅନୁମତି ମିଳିବା ପରେ ଆଶ୍ୱସ୍ତି ହୋଇଛନ୍ତି ବାଣ ବ୍ୟବସାୟୀ। ହାଇକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିବା ସହିତ ସର୍ତ୍ତାବଳୀ ସବୁ ମାନି କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି।
Specially green cracker as per Supreme Court guideline and NGT, ଆମ ହାଇକୋର୍ଟ ବି ଯେଉଁ ଆମ ଦେଇଛୁ, ଆମେ ଖୁସି ଅଛୁ। ଆମର ବି ପ୍ରାୟ stock more than 95% stock are green। ଏଇସବୁ ଆମେ ସେଇଆ ହିଁ ବିକିବୁ।
ଯେହେତୁ ଡାଉଟ୍ରେ ଥିଲୁ ଯେ ସରକାର ତ କୋଭିଡ଼ ମାନେ କଟକଣା ଲଗେଇକି ବାଣ ଉପରେ କଟକଣା ଲଗେଇଥିଲେ, କିନ୍ତୁ ଯେହେତୁ ଫାୟାର କ୍ରାକର ଆସୋସିଏସନ୍ ସଂଘ ତାଙ୍କର କେସ୍ କରିଥିଲେ ଯେ ସବୁଜ ବାଣ ବିକ୍ରିକୁ ଅନୁମତି ଦେବାକୁ, ତେଣୁ ମାନ୍ୟବର ହାଇକୋର୍ଟ ଆଜି ତାକୁ ଅନୁମତି ଦେଇଛନ୍ତି। ତେଣୁ ଟିକେ ଖୁସି ଲାଗୁଛି।
ରାୟ ଆସିବା ପରେ ମାତ୍ର 2 ଦିନ ଥିଲେ ବି ନିଜର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି ଏହି ବାଣ ବ୍ୟବସାୟୀମାନେ। ତେବେ ଦିନ 2ଟା ହେଲେ ବି କିଛି ବେପାର ହେବ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।